ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନା ଜିଲାପିର ରେସିପି। ସାଧାରଣତଃ ଛେନା ଜିଲାପି ଆମେ ଖାଉଥିବା ଜିଲାପି ଠାରୁ ଟିକେ ଅଲଗା। ଏଇଟା ବହୁତ ନରମ, ଜୁସି ଓ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ଜିଲାପି ବନେଇବା ପାଇଁ ମୁଁ ଏଇଠି ନେଇଛି 150 ଗ୍ରାମର ପନିର। ଆପଣ ଘରେ ଛେନା ବନେଇକି ମଧ୍ୟ ନେଇପାରିବେ। ଏବେ ପନିରକୁ ପ୍ରଥମେ ଗୋଟେ ଗ୍ରେଟରରେ ଗ୍ରେଟ୍ କରିଦେବା। ଦେଖିପାରୁଥିବେ, ଏଇଠି ପନିର ଗ୍ରେଟ୍ ହେଇସାରିଛି। ଏବେ ସେଥିରେ ଦେବା 3 ଚାମଚ ମଇଦା ଓ ଗୋଟେ ପିଞ୍ଚ ବେକିଂ ସୋଡ଼ା। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ଭଲ ଭାବରେ ଘଷି ଘଷି ନେବେ। ପ୍ରାୟ 10ରୁ 15 ମିନିଟ୍ ଏମିତି ଘଷି ନେବା ପରେ ଦେଖନ୍ତୁ, ଏଇ ଡୋଟା ପୁରା ପ୍ଲେନ୍ ହେଇଯାଇଛି। ଏବେ ଏଇ ଡୋରେ ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ଗୋଟେ ଗୁଳା ନେଇ ହାତ ସାହାଯ୍ୟରେ ଏମିତି ଲମ୍ବା କରିନେବା। ତାପରେ ଗୋଲ ଗୋଲ ମୋଡ଼ିକି ଲାଷ୍ଟକୁ ଏମିତି ଚିପକେଇ ଦେବା। ଏମିତି କରିକି ସବୁତକ ବନେଇ ନେବା। ଜିଲାପିକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଥିରେ ଗୋଟେ ଗୋଟେ କରି ଜିଲାପିକୁ ତେଲରେ ଦେବା। ତଳପଟ ହାଲକା ଗୋଲ୍ଡେନ୍ କଲର୍ ଆସିଯିବା ପରେ ଏହାକୁ ଓଲଟାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜିଲାପିକୁ ଫ୍ରାଏ କରିନେବା। ଜିଲାପିକୁ ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଏଇଠି ଆମର ଜିଲାପି ଗୁଡ଼ିକ ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ସେମ୍ ପ୍ରୋସେସରେ ସବୁତକ ଛାଣି ନେବା। ଏବେ ଶିରା ପାଇଁ କଡ଼େଇ ଗରମ କରି ସେଥିରେ ଦେବା 2 କପ୍ ପାଣି ଆଉ ତା ସହିତ ଦେବା 1 କପ୍ ଚିନି। ଏବେ ଦେଇଦେବା ଗୋଟେ ପିଞ୍ଚ ରେଡ୍ ଫୁଡ଼୍ କଲର୍ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଆମକୁ ଗୋଟେ କିମ୍ବା ଦୁଇଟା ତାରବାଲା ଶିରା ଦରକାର ନାହିଁ। ହାତକୁ ହାଲକା ଚିପଚିପା ଲାଗିଲେ ଶିରା ରେଡି। ଏଇଠି ଚିନି ମେଲ୍ଟ ହେଇଗଲାଣି। ଏବେ ଏଥିରେ 1ରୁ 2 ପିଞ୍ଚ ଗୁଜୁରାତିର ଗୁଣ୍ଡ ଦେଇ ମିକ୍ସ କରିନେବା। ଏବେ ଆଉ ୟାକୁ ଗୋଟେ ମିନିଟ୍ ପାଇଁ କୁକ୍ କରି ଗ୍ୟାସ୍ ଅଫ୍ କରିଦେବା। ଜିଲାପି ଗୁଡ଼ିକୁ ଏବେ ଏଥିରେ ଦେଇଦେବା ଆଉ ଗରମ ଶିରାରେ ଜିଲାପି ଗୁଡ଼ିକୁ ଏପଟ ସେପଟ କରିଦେବା। ଗୋଟେ ଘଣ୍ଟା ପାଇଁ ଜିଲାପି ଗୁଡ଼ିକୁ ଶିରାରେ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ରେଡି ହେଇଯାଇଛି ଆମର ଛେନା ଜିଲାପି। ଏବେ ୟାକୁ ସର୍ଭ କରିବା। ଏଇ ଜିଲାପି ନର୍ମାଲ ଜିଲାପି ଠାରୁ ଟିକେ ଅଲଗା, କିନ୍ତୁ ୟାର ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।